ପାଟଣା ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ପକ୍ଷରୁ ରାଷ୍ଟ୍ରୀୟ ଏକତା ଅବସରରେ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ପାଟଣା ଥାନାଧିକାରୀ ମାନସ କୁମାର ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଅଖଣ୍ଡତା, ଦେଶପ୍ରେମ କ୍ଷେତ୍ରରେ ମହାନାୟକ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଦେଶର ଏକତା ଏବଂ ଅଖଣ୍ଡତାର ବାର୍ତ୍ତା ପ୍ରଚାର ଲକ୍ଷ୍ୟ ନେଇ ପାଟଣା ପୋଲିସ ପକ୍ଷରୁ ଏହି ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଆତ୍ମନିର୍ଭରଶୀଳ ଭାରତ, ସୁସ୍ଥ ଏବଂ ନିଶାମୁକ୍ତ ଭାରତ, ସ୍ୱଦେଶୀ ଚିନ୍ତାଧାରାକୁ ଆପଣେଇବା ଉପରେ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇଥିଲେ। ଏହି ଗଣଦୌଡ଼ରେ ଥାନାଧିକାରୀ ମାନସ କୁମାର ମହାକୁଡ଼, ଏଏସ୍ଆଇ ଲକ୍ଷ୍ମଣ ମାଝୀ, ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ, ଏଏସ୍ଆଇ ପଞ୍ଚମୀ ମହାନ୍ତ, ପାଟଣା ଥାନା ଏଏସ୍ଆଇ ଗୌରହରି ଗାର୍ଡିଆଙ୍କ ସହ ପାଟଣା ଥାନାର ସମସ୍ତ ପୁଲିସ କର୍ମଚାରୀଙ୍କ ସହ ପାଟଣା କଲେଜର ଏନ୍ସିସି ଅଧିକାରୀ ଧର୍ମେନ୍ଦ୍ର କୁମାର ସାହୁ, ଦୀନବନ୍ଧୁ ମିଶ୍ର, ଜ୍ୟୋତିରଞ୍ଜନ ସେଠୀ, ଯତୀନ୍ଦ୍ର କୁମାର ଦାସ, ଅଧ୍ୟାପିକା ମନ୍ଦାକିନୀ ନାୟକ, ନନ୍ଦୁ ଭଞ୍ଜ, ଭୂତ ମହାନ୍ତଙ୍କ ସହ ଏନ୍ସିସି ଛାତ୍ରଛାତ୍ରୀଙ୍କ ସହ ଅନ୍ୟାନ୍ୟ ଛାତ୍ରଛାତ୍ରୀ, ପାଟଣା ଜିଏନ୍ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଗଣଦୌଡ଼ରେ ସାମିଲ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।